ଦୁନିଆରେ ଆପଣ ନିଜକୁ ଯେତେ ବଡ଼ ବୋଲି ଭାବିଲେ ବି ଶେଷରେ ଆମ ସମସ୍ତଙ୍କ ଠିକଣା ସେଇ ଗୋଟିଏ। ଥରେ ଜଣେ ସାଧୁ ଏକ ଶ୍ମଶାନର ଦୁଇଟି ପୋଡ଼ା ଯାଇଥିବା ପାଉଁଶକୁ ଅତି ଧ୍ୟାନ ସହକାରେ ଦେଖୁଥିଲେ। ସେହି ସମୟରେ ଜଣେ ଲୋକ ଆସି ପଚାରିଲେ, "ବାବା, ଆପଣ ଏହି ପାଉଁଶ ଭିତରେ କ'ଣ ଖୋଜୁଛନ୍ତି?" ସାଧୁ ଜଣକ କହିଲେ, "ମୁଁ ଦେଖୁଛି ଏହି ଦୁଇ ପାଉଁଶ ମଧ୍ୟରେ ପାର୍ଥକ୍ୟ କ'ଣ। ଫାର୍ଷ୍ଟ, ଏଇଟା ଏକ ଧନୀ ଲୋକର ପାଉଁଶ, ଯିଏକି ଜୀବନ ସାରା ଭଲ ଭଲ ଖାଦ୍ୟ, ଦାମୀ ଖାଦ୍ୟ ଏବଂ ଆରାମରେ ଖାଇ ବଞ୍ଚୁଥିଲା। ଏବଂ ଏଇଟା ହେଉଛି ଏକ ଗରିବ ଲୋକର ପାଉଁଶ, ଯିଏକି ଦୁଇ ଓଳି ମୁଠାଏ ଭାତ ଖାଇବାକୁ ପାଉନଥିଲା। କିନ୍ତୁ ଆଜି ମୁଁ ଦେଖୁଛି ଏଇ ଦୁଇଟି ଯାକ ପାଉଁଶ ଏକା ଭଳି ଦେଖାଯାଉଛି, କିଛି ଫରକ ନାହିଁ, ସମାନ ରଙ୍ଗ ଏବଂ ସମାନ ଭଳି ଦେଖାଯାଉଛି। କାହାର ପାଉଁଶ ସୁନା ହେଇଯାଇନି କି କାହାର ପାଉଁଶ ମୂଲ୍ୟହୀନ ହେଇଯାଇନି। ତେଣୁ ବଞ୍ଚିଥିବା ସମୟରେ ଏତେ ଅହଙ୍କାର କାହିଁକି? ଆମେ ମରିଗଲା ପରେ ଆମ ସମସ୍ତଙ୍କର ପାଉଁଶ ମାଟିରେ ମିଶିଯିବ। ତେଣୁ ମଣିଷ ପଣିଆ ଦେଖାନ୍ତୁ, ଅହଙ୍କାର ନୁହେଁ।"